ଆହୁରି ଆଗକୁ ବଢ଼ିବ ଓଡ଼ିଶାର ଅଭିବୃଦ୍ଧି। 10 ବର୍ଷରେ ଓଡ଼ିଶାର ମୁଣ୍ଡ ପିଛା ଆୟ ବଢ଼ିଛି ୩ଗୁଣା। ପୁଞ୍ଜି ନିବେଶ ପ୍ରସ୍ତାବ କାର୍ଯ୍ୟକାରୀ କରିବାରେ ଓଡ଼ିଶା ଦେଶରେ ନମ୍ବର 1। ବିକାଶର ଭିଜନ ନେଇ ଗ୍ଲୋବାଲ ସମିଟ୍। ରାଜ୍ୟ ସରକାରଙ୍କ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଅଧୀନରେ ଭୁବନେଶ୍ୱରଠାରେ ଆରମ୍ଭ ହୋଇଛି ବିଶ୍ୱ ଅଭିବୃଦ୍ଧି ଓ ନିଯୁକ୍ତି ସମ୍ମିଳନୀ। ଜାତୀୟ ହାରଠାରୁ ଓଡ଼ିଶାର ଅଭିବୃଦ୍ଧି ହାର ଅଧିକ। ସାମଗ୍ରିକ ରୂପାନ୍ତର ପଥରେ ଜାରି ରହିଛି ଯାତ୍ରା। ରାଜ୍ୟର ଦକ୍ଷ ମାନବ ସମ୍ବଳ ଉପରେ ସାରା ବିଶ୍ୱର ନଜର। ସ୍କିଲ୍ଡ ଇନ୍ ଓଡ଼ିଶା ଏବେ ଗ୍ଲୋବାଲ ବ୍ରାଣ୍ଡ। ସାମାଜିକ, ଅର୍ଥନୀତି ଏବଂ ନିବେଶ କ୍ଷେତ୍ରରେ ଓଡ଼ିଶା ଆଜି ଦେଶର ଏକ ପ୍ରମୁଖ ରାଜ୍ୟ ଭାବେ ପରିଚିତ। ଯୁବପିଢ଼ିଙ୍କ ଦକ୍ଷତା ବୃଦ୍ଧି ଓ ନିଯୁକ୍ତି ସମ୍ଭାବନାକୁ ସମ୍ମିଳନୀରେ କରାଯାଇଛି ଫୋକସ୍।
ପାଇଁ ଆମେ ବିଭିନ୍ନ କ୍ଷେତ୍ରରେ, ଯଦି ଏଇଟା ଇଣ୍ଡଷ୍ଟ୍ରିର ହଉ କି ୟା କିଛି ଏକାଡେମୀର ହଉ, ସମସ୍ତଙ୍କୁ ଆମେ ଡାକିଥିଲୁ, ଯେମିତି ସେମାନେ ଓଡ଼ିଶାର ବିଭିନ୍ନ ପଲିସି ଉପରେ ସେମାନେ ଜାଣନ୍ତୁ ଆଉ ଯେ ଦ୍ୱାରା ସେମାନେ ଆମର ପଲିସି ଅନ୍ତର୍ଗତ ଯେମିତି ବେନିଫିଟ୍ ଗୁଡ଼ିକ ଆମର ଯୁବକ ଯୁବତୀମାନଙ୍କ ପାଇଁ ଯାଇପାରିବ, ଟ୍ରେନିଂଟା ଆମେ କେମିତି ସେମାନଙ୍କର ଡିମାଣ୍ଡ ଅନୁସାରେ ଆମେ ବନାଇ ପାରିବା, ଯେ ଦ୍ୱାରା ଆମର ପିଲାମାନଙ୍କ ପାଇଁ ଆମର ITI ହେଉ କି ପଲିଟେକ୍ନିକ୍ ହେଉ କି ୟା କିଛି ଆମର ସାମାଜିକ ଆର୍ଥିକ ସ୍ତରରେ ପୁରା ଆଉଟ୍ ଅଫ୍ ସ୍କୁଲର ହେଉ କି ଯେକୌଣସି ଅଛନ୍ତି, ଆମର SC ST ଅଞ୍ଚଳର ଯେଉଁ ଲୋକମାନଙ୍କ ପାଇଁ ହେଉ କି ଯେମିତି ଏମ୍ପ୍ଲୟମେଣ୍ଟର ନିଯୁକ୍ତିର ସୁଯୋଗ ଯେମିତି ବଢ଼ିବ, ସେ ପାଇଁ ସମସ୍ତେ ଆମେ 2 ଦିନର ଚର୍ଚ୍ଚା କରୁଛୁ ଆଉ କିଛି ନୂଆ ଷ୍ଟ୍ରାଟେଜି ବନାଉଛୁ, ଯେ ଦ୍ୱାରା ଆମେ ଆମର ଯୁବପିଢ଼ିମାନଙ୍କ ପାଇଁ ବହୁତ ଅପରଚ୍ୟୁନିଟିଜ୍ ନିଯୁକ୍ତି କ୍ଷେତ୍ରରେ ବଢ଼ାଇ ପାରିବୁ।
ଆଜିଠାରୁ ସମିଟ୍ ଆରମ୍ଭ ହୋଇଥିବା ବେଳେ ଆସନ୍ତାକାଲି ବି ଅନେକ ପ୍ରସଙ୍ଗରେ କର୍ପୋରେଟ୍ ଲିଡରଙ୍କ ସହ ହେବ ମାନସ ମନ୍ଥନ। Microsoft, Infosys, OYO, Johnson, Air India, Philips, Tata ଭଳି କମ୍ପାନୀ ସହ ଦକ୍ଷତା ବିକାଶ ଓ ନିଯୁକ୍ତି ନେଇ ଚୁକ୍ତିନାମା ସ୍ୱାକ୍ଷର ହେବ। ଶକ୍ତି, professional service, logistics, capacity building, technology, media, IT, financial service ଭଳି କ୍ଷେତ୍ରରେ ନିଯୁକ୍ତି ସୃଷ୍ଟି ନେଇ ଚର୍ଚ୍ଚା ହେଉଛି। ଓଡ଼ିଶାର ରୂପାନ୍ତର ପ୍ରକ୍ରିୟାକୁ ପ୍ରଶଂସା କରିଛନ୍ତି corporate leader.
Development Commissioner talk about the phenomenal progress the state has made over a period of time and under the leadership of the Chief Minister in terms of the progress made at the grassroots level. And so we are very impressed by this progress of the state and the programs that they have. And we as a corporate would like to partner with that and also bring in some of our programs that we do in terms of expertise in the transition that is happening in the green energy ecosystem.
ଉଦ୍ଘାଟନୀ ଅଧିବେଶନରେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷା ତଥା ବିଶ୍ୱ ଦକ୍ଷତା କେନ୍ଦ୍ରର ସିଇଓ ଅଳକା ମିଶ୍ର, ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ରେଘୁଜୀଙ୍କ ସହ ଶିଳ୍ପ କ୍ଷେତ୍ରର ପ୍ରମୁଖ ବ୍ୟକ୍ତିବିଶେଷ ଯୋଗ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପାରେଶ୍ୱରଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।